ହାଇ, ହ୍ୟାଲୋ, ନମସ୍ତେ। କିନ ସମସ୍ତେ? ଆଶା କରୁଥିବି ଆପଣମାନେ ସମସ୍ତେ ଭଲ ଥିବେ। ଟାଇମ୍ କେତେଟା ହେଲାଣି? ଟାଇମ୍ ହେଲାଣି ଏବେ 7ଟା ଅଧେ ହେଲାଣି। 7ଟା ଅଧେ ହେଇକି, 7ଟା ଅଧେ କହୁଛି, 7ଟା 40 ବି ହେଲାଣି ଟାଇମ୍ ଏବେ। ଦେଖନ୍ତୁ, 7ଟା 40 ହେଇକି ମଧ୍ୟ ବି ବର୍ତ୍ତମାନ ପାଇଁ କିପରି ଭାବରେ, କେଉଁ ଭାବରେ କେମିତି କୁହୁଡ଼ି ଅଛି, କୁହୁଡ଼ିଟା କେମିତି ଅଛି ଦେଖିପାରୁଥିବେ। ବର୍ତ୍ତମାନ ପାଇଁ କେମିତି କୁହୁଡ଼ି ଯାକ ଅଛି। 7ଟା ଅଧେ ହେଇକି ମଧ୍ୟ, 7ଟା ହେଇକି ମଧ୍ୟ ବି, 7ଟା ଅଧେ ହେଇକିରି ସେତେବେଳୁ 6ଟା ହେଲେ, 6ଟା 5ଟା ହେଲେ ଖରା ଉଠିଯିବାର। ଦେଖନ୍ତୁ କେମିତି କୁହୁଡ଼ି ହେଇଛି। ଫ୍ରେଣ୍ଡସ୍, ଗାଧା ପାଧା କରିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ପାଇଁ ମନ୍ଦିର ଯିବାର ଅଛି। ମନ୍ଦିର ଯିବାର ଅଛି। ଘରେ କହିଲେ ଆଜି ମନ୍ଦିର ଯା, ଆଜି ଟିକେ ମନ୍ଦିର ଯିବାର ଅଛି। ଆଜି ଟିକେ ବହୁତ ସାରା କାମ ଅଛି, ଏ କାମଟା ସାରିଦେବା। ବିଲ ଫିଲ ଆଡ଼େ ଯିବାକୁ ପଡ଼ିବ ମୁଗ ଫୁଗ ଦେଖିବା ପାଇଁ। ଦେଖିପାରୁଥିବେ, ଏଇଟା ହେଉଛି ଏମିତି ଘରେ ଆମେ ଚଳିବାକୁ ପଡ଼ୁଛି। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏମିତିଆ ଘରେ ଚଳିବାକୁ ପଡ଼ୁଛି ମୋତେ। ବର୍ତ୍ତମାନ ପାଇଁ ଦୋକାନ ଯିବାର ଅଛି। ଘରେ କହିଲେ, ମା କହିଲେ ଦୋକାନ ଯିବାକୁ ପଡ଼ିବ। ହେଲେ ଜିରା ଗୁଣ୍ଡ ଆଣି 2 ପ୍ୟାକେଟ୍ ଆଣିଦେଲେ 5 ଟଙ୍କିଆ। ଦୋକାନକୁ ବାହାରିଲି ବର୍ତ୍ତମାନ ସାଇକେଲରେ। ବର୍ତ୍ତମାନ ପାଇଁ ଦୋକାନ ଯିବାକୁ ପଡ଼ୁଛି। ଦୋକାନରୁ ଯାଇକିରି ଆସି ସାରିଲା ପରେ ଯିବା ମନ୍ଦିରକୁ, ସାମାନ ଟିକେ ଆଣିବାର ଅଛି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ତାକୁ ଗୋଟେ କଥା କହୁଛି। ମୋ ଭିଡ଼ିଓଟା ବିନା ସ୍କିପ୍ରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି ଟିକେ ବାଡ଼େଇ ଦେବେ ପ୍ଲିଜ୍। ଏଇଟା ହେଉଛି ଆର ସାହି। ସାମାନ କିଣିଦେଲି, ବର୍ତ୍ତମାନ ପାଇଁ ଘରକୁ ଯିବା। ବର୍ତ୍ତମାନ ପାଇଁ ମୁଁ ମନ୍ଦିରକୁ ଯିବି। ସାମାନ ଫାମାନ ଟିକେ ଆଣିଦେଲି। ସାମାନଟା ପଠେଇଥିଲି ମା, ରୋଷେଇ ହେବ ବୋଲି। ଛୋଟ କିଚେନଟା, ଏଇଟା ହେଉଛି ଆମର ଗୋଟେ ଛୋଟିଆ କିଚେନଟେ। ଦେଖିପାରୁଥିବେ, ଏମିତିଆ ଘରେ ଚଳେଇବାକୁ ପଡ଼ୁଛି। ଆପଣଙ୍କର ଭରସା, ଆପଣଙ୍କର ଆଶା ସବୁକିଛି। ଆପଣ ଯେଉଁମାନେ ଦେଖୁଛ ମୋ ଭିଡ଼ିଓକୁ, ଆପଣମାନେ ସପୋର୍ଟ କଲେ ହିଁ ମୁଁ ଉପରକୁ ଯାଇପାରିବି। ବର୍ତ୍ତମାନ ପାଇଁ ରୋଷେଇ ଫୋଷେଇ ଚାଲିଛି। ରୋଷେଇ ଫୋଷେଇ ଚାଲିଛି ଏବେ। ବର୍ତ୍ତମାନ ପାଇଁ ମନ୍ଦିର ଯିବା। ମନ୍ଦିର ଯାଇକି ଆସି ସାରିଲା ପରେ ଦେଖାଯାଉ କ'ଣ ହେଉଛି ଆଗକୁ। ବର୍ତ୍ତମାନ ପାଇଁ ମୁଁ ବାହାରିଲି ଘରକୁ। ଯିବା ଘରେ ଖିଆପିଆ କରିବା, ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ନୂଆ ଲେଖି ଦେଇଛନ୍ତି ଦେଖନ୍ତୁ ପାଣିଟାଙ୍କି ପାଖରେ। ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଚାଉଳ ରିସିପ୍ଟ କାଟିବା ପାଇଁ ଯିବାକୁ ପଡ଼ିବ। ଲେଖା ହେଇଯାଇଛି, ଖାଲି ରିସିପ୍ଟଟା କାଟିକି ଆସିବା ଯିବା। ରିସିପ୍ଟଟା ହିଁ କାଟିଲେ ହିଁ ଚାଉଳଟା ମିଳିବ ନା, ରିସିପ୍ଟ ନ କାଟିଲେ ଚାଉଳ ମିଳିବନି ନା।
ଲାଇଭ୍ ଚଲଉଛୁ। ମୋବାଇଲ ଦେଖନ୍ତୁ ଗାଁ ମାଛ ବର୍ତ୍ତମାନ।
ବର୍ତ୍ତମାନ ସେଇଠି ଚାଲିଛି ରିସିପ୍ଟ କାଟା, ଚାଉଳ ରିସିପ୍ଟ କାଟା। ବର୍ତ୍ତମାନ ପାଇଁ ଯିବା, ଚାଉଳ ରିସିପ୍ଟ ଚାଲିଛି ବର୍ତ୍ତମାନ ପାଇଁ ଏଠି। ବର୍ତ୍ତମାନ ପାଇଁ ଏଇଟା ହେଉଛି ଆମ ଗାଁ ସ୍କୁଲଟା। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏଇଟା ହେଉଛି ଗାଁ ସ୍କୁଲଟା। ଦେଖନ୍ତୁ କିପରି ଭାବରେ କେମିତି ଗହଳି ଅଛି ବର୍ତ୍ତମାନ ପାଇଁ ଏଇଠି। ପାଇଁ ଦେଖିପାରୁଥିବେ, ଏତିକି ହେଇଛି, ଏତିକି ହେଇଛି, ଏତିକି ହେଇଛି, ଏତିକି ହେଇଛି, ଏତିକି। ବର୍ତ୍ତମାନ ପାଇଁ ମୋର ଏବେ ସରିଲା। ବର୍ତ୍ତମାନ ପାଇଁ ମୁଁ ଚାଲିଲି ଘରକୁ। ରିସିପ୍ଟ ମୋତେ ମିଳିଗଲା ଭିତରେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ରିସିପ୍ଟଟା ଅଛି। ରିସିପ୍ଟଟା ଏଇଠି ଦେଖିପାରୁଥିବେ ଅଛି। ଏ ରିସିପ୍ଟଟା ମିଳିଲେ ହିଁ ଚାଉଳ ମିଳିବ। ଘରେ ଅଛି, ଘରେ ପଳାଇଲି। ବର୍ତ୍ତମାନ ପାଇଁ ରିସିପ୍ଟ କାଟିବା ଗହଳି ଫଳି ଟିକେ ବହୁତ ଲେଟ୍ ଥିଲା। ବର୍ତ୍ତମାନ ପାଇଁ କହିବାକୁ ଗଲେ ରିସିପ୍ଟ ଫିସିପ୍ଟ କାଟିକି ଘରେ ବର୍ତ୍ତମାନ ମୁଁ ଅଛି। ଦେଖିପାରୁଥିବେ ମୁଁ କେମିତିକା ଘରେ ଚଳୁଛି। ଆପଣମାନେ ଶୁଣିପାରୁଥିବେ, ଇଣ୍ଡିଆ ଘରେ ଚଳିବାକୁ ପଡ଼ୁଛି। ସାମାନ୍ୟ ଦୁଇ ବଖରାରେ ଚଳୁଛି। ଆଉ ଆପଣଙ୍କର ଆଶା, ଆପଣଙ୍କର ଭରସା ସବୁକିଛି ଡିଫରେନ୍ସ କରେ ମୋତେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କମାନଙ୍କୁ କହୁଛି ଗୋଟେ କଥା। ବଡ଼ ବଡ଼ ଲୋକମାନେ ଘର ଥିବ, ରୋଷେଇ କରୁଥିବେ ସବୁ, ସେଇରାକୁ ବି ତମେ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ଆମେ ଗରିବ ପିଲା, ଗରିବ ପିଲାର କିଏ ଲାଇକ୍ କରୁନ, ସବସ୍କ୍ରାଇବ୍ କରୁନ, ପ୍ଲିଜ୍। ମୋତେ ଧନ୍ୟବାଦ ଜଣାଉଛି ଯେ ମୁଁ କାହା ରାଣ ଫାଣ କିଛି ପକାଉନି। ଆପଣମାନେ ଆପଣଙ୍କ ଇଚ୍ଛା ପାଇଥିଲେ ମୋ ଭିଡ଼ିଓ ସବସ୍କ୍ରାଇବ୍ କରିବେ, ଆପଣଙ୍କ ଇଚ୍ଛା ନଥାଇକି ମଧ୍ୟ ସବସ୍କ୍ରାଇବ୍ କରିବେନି, ଆପଣଙ୍କ ଉପରେ ଡିଫରେନ୍ସ। ବର୍ତ୍ତମାନ ପାଇଁ ବାହାରିଲି ବିଲକୁ। ବିଲକୁ ଯିବା, ମୁଗ ଦେଖିବାର ଅଛି, ମୁଗ ଦେଖିକିରି ଆସିବାର ଅଛି ବିଲ କି। ବାବା ଯେହେତୁ ବାବା କହିଲେ ବିଲକୁ ଯିବା, ଟିକେ ଦେଖିକି ପଳେଇ ଆସିବା। ବିଲକୁ ଯାଉଛି ମୁଁ ଦେଖିବା ପାଇଁ। ଯିବା ବିଲକୁ, ଦେଖିକି ଆସିବା କେମିତି ଅଛି, ମାଙ୍କଡ଼ ଫାଙ୍କଡ଼ ଅଛନ୍ତି ନା ନାହାନ୍ତି। ତାପରେ ମୁଁ ଯାଉଛି ବିଲକୁ। ଦେଖିପାରୁଥିବେ କେମିତି ଗୁଣ୍ଡୁଚି ମୂଷା, ଦେଖିପାରୁଥିବେ କିପରି ଭାବରେ ଗୁଣ୍ଡୁଚି ମୂଷା ଅଛି। ବର୍ତ୍ତମାନ ପାଇଁ ମୁଁ ଚାଲିଲି ଘରକୁ, ଯେହେତୁ ଘରେ ଫୋନ୍ ଆଇଥିଲା, ଘରକୁ ଯିବା ବର୍ତ୍ତମାନ ପାଇଁ। ହଉ, ଘରକୁ ଯିବା ଫ୍ରେଣ୍ଡସ୍, ଯିବା ଛକ ଆଡ଼େ। ଛକକୁ ଯିବା, ଦେଖିବା ଛକରେ କ'ଣ ଚାଲିଛି। ବର୍ତ୍ତମାନ ପାଇଁ ମୋତେ ଚା ମିଳିଗଲା। ଦେଖନ୍ତୁ, ଏବେ ଚା ମିଳିଲା। ଛକ ପାଖରୁ ଦୋକାନ ଟିକେ ଯାଇଥିଲି, ଚା ଟିକେ ବର୍ତ୍ତମାନ ପାଇଁ ପିଇଲି। ଦେଖିବା ଚାଟା କେମିତି ଅଛି। ବହୁତ ବଢ଼ିଆ ଅଛି ଚାଟା। କେଉଁମାନେ ଚା ପିଉଛନ୍ତି ତାଙ୍କମାନେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ବର୍ତ୍ତମାନ ପାଇଁ ଆର ସାହିକି ଯିବା ଦୋକାନକୁ, ଦେଖିବା କ'ଣ ହେଉଛି। ମୁଁ ଆର ସାହିକି ଯାଉଛି। ବର୍ତ୍ତମାନ ପୋଖରୀରେ ଜାଲ ପଡ଼ିଛି, ଦେଖିପାରୁଥିବେ କେମିତି ଜାଲ ପଡ଼ିଛି ପୋଖରୀରେ। ଏଇଟା ହେଉଛି ହନୁମାନ ଷ୍ଟାଚୁଟା। ଜାଲ ପଡ଼ିଛି ବର୍ତ୍ତମାନ ପାଇଁ ମାଛ ପାଇଁ ପୋଖରୀରେ, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଠି ସାରୁଛି। ସାରିବା ଆଗରୁ ଆପଣଙ୍କୁ କହୁଛି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ହଉ, ମୁଁ ଯାଉଛି, ଘରକୁ ଯିବା। ଆଉ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ ଆପଣ।